ଅଭିଯୋଗ ରହିକିନା।
ଆକ୍ଚୁଆଲି ମୁଁ ଆଜି ସକାଳେ ଫିଲ୍ଡ ଭିଜିଟ୍ ଯାଇଥିଲି। ଫିଲ୍ଡ ଭିଜିଟ୍ ଯାଇଥିଲି କିଛି ଆମର ଡେଭଲପମେଣ୍ଟାଲ ୱାର୍କ ଦେଖିବା ପାଇଁ। ଯେତେବେଳେ ମୁଁ ଆସିକି ପହଞ୍ଚିଲି, ସଡ଼ନଲି ମୋତେ କୋଶ୍ଚିନ୍ କହିଲେ, ଆପଣ କାହାକୁ କହିକି ଫିଲ୍ଡ ଭିଜିଟ୍ ଯାଉଛନ୍ତି? ସରପଞ୍ଚ ମାନେ କହିଲେ। ମୁଁ କହିଲି, ଆଜ୍ଞା, ମୋର ଦାୟିତ୍ୱ, ଯେହେତୁ ଗୋଟେ ମୁଁ ବ୍ଲକ୍ ଡେଭଲପମେଣ୍ଟ ଅଫିସର, ମୋର ଦାୟିତ୍ୱ କି ମୁଁ ଲୋକଙ୍କ ପାଖକୁ ଯିବି, ଡେଭଲପମେଣ୍ଟ କାମ ଦେଖିବି। ସେମାନେ କହିଲେ, ଯୁଆଡ଼େ ଯାଉଛନ୍ତି ଆମକୁ କାହିଁକି ଜଣେଇକି ଯାଉନାହାନ୍ତି? ମୁଁ କହିଲି, ଲୋକଙ୍କର ନିଡ଼୍ ହିସାବରେ ମୋତେ ଯିବାକୁ ପଡ଼େ, ଆଉ ସବୁ ଜାଗାରେ ମୁଁ କୁଆଡ଼େ ଯାଉଛି ତ କହିପାରିବିନି, ପସିବୁଲ୍ ନୁହଁ। ତ ଲୋକଙ୍କ ପାଖକୁ ମୁଁ ପହଞ୍ଚୁଛି ଆଉ ତାଙ୍କ ସେବାରେ ମୁଁ ଚେଷ୍ଟା କରୁଛି ବୋଲି କହିଲି ତାଙ୍କୁ। ତାପରେ ସେମାନେ କହିଲେ, ନାଇଁ, ଅର୍ପଣ ରଥର ଯେଉଁ ଆମର ଘର ପରିକ୍ରମା ପ୍ରକଳ୍ପ ଯେଉଁ ରଥ ହେଇଥିଲା, ଯେଉଁ ଘରେ ଘରେ ବୁଲୁଥିଲା, ସେଥିପାଇଁ ଆପଣ ବିଲ୍ କରିକି ସବୁ ପଇସା ଖାଇଗଲେଣି ବୋଲି ମୋତେ କହିଲେ। ମୁଁ କହିଲି, ସାର୍, ଏପର୍ଯ୍ୟନ୍ତ ବିଲ୍ ଟଙ୍କାଟେ ହେଇନି ଏପର୍ଯ୍ୟନ୍ତ। ସେଇଟା ଯେହେତୁ AONO, ଆମକୁ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଥିଲା କି AONର ଯେଉଁ ଫଣ୍ଡ ଅଛି ତାକୁ ୟୁଟିଲାଇଜ୍ କରିକି ଆପଣ ସେଇଟା ଖର୍ଚ୍ଚ କରିବେ, ତାପରେ ଯେଉଁ ପଇସା ଆସିବ ସେ ତାରୁ ଆଡ଼ଜଷ୍ଟ ହେବ। ଏପର୍ଯ୍ୟନ୍ତ ଆମେ ଆଜ୍ଞା ସେଇ ହେଡ଼୍ରୁ ଟଙ୍କାଟେ ଡ୍ର କରିନୁ କି ଆଡ଼ଭାନ୍ସ ନେଇନୁ। ଆମେ ଯେଉଁ ଆଡ଼ଭାନ୍ସ ନେଇଛୁ, ଆମର ଅଫିସ୍ ଷ୍ଟାଫ୍ ଆଡ଼ଭାନ୍ସ ଯାହା ବି ନିଆହେଇଛି, ସେଇଟା ଆମେ ଖର୍ଚ୍ଚ। ଏପର୍ଯ୍ୟନ୍ତ ବିଲ୍ ଭାଉଚର କିଛି ସବମିଟ୍ ହେଇନାହିଁ କି ଟଙ୍କାଟେ ବି ବିଲ୍ କରାହେଇନି, କୌଣସି ଫାଇଲ୍ ପତ୍ର କି ଟଙ୍କାଟେ ବି ସେଇଥିରୁ ଖିଆ ହେଇନି। ଯେତେ ଟଙ୍କା ବି ଖର୍ଚ୍ଚ ହେବ, ସେତେ ଟଙ୍କା ହିଁ ତା'ର ବିଲ୍ ହେବ ବୋଲି ଆମର ଡିସାଇଡ଼୍ କରିଛୁ।
ସେମାନଙ୍କର ଅଭିଯୋଗ ହେଉଛି ଯେ ଆମର ଅଜ୍ଞାତରେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି।
ନାଇଁ ଆଜ୍ଞା।
କେତେ ସତ୍ୟାସତ୍ୟ?
ଆମେ ଆଜ୍ଞା ସବୁ ଯେତେ ବି ପ୍ରୋଗ୍ରାମ୍ ହେଉଛି, ମୁଁ ତାକୁ ଚିଠି କରୁଛି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ PRM ମାନଙ୍କର ଗ୍ରୁପ୍ ଅଛି, ସେଇଠି ମୁଁ ଛାଡ଼ୁଛି। ତାପରେ ଆମର PO ମାନଙ୍କର ପର୍ସନାଲି ମୁଁ GPOଙ୍କୁ ଦାୟିତ୍ୱ ଦେଇଛି। ପର୍ସନାଲି POଙ୍କୁ ସେ ଫୋନ୍ କରୁଛନ୍ତି, କେଉଁ କୁହାହେଉଛି କି କନସର୍ନ ସରପଞ୍ଚକୁ ଆପଣ ଇମିଡ଼ିଏଟଲି ସେଇ ମୁମେଣ୍ଟରେ ଜଣାଇବେ କି ଏଇ ଦିନ ଏଇ ମିଟିଂ ରହୁଛି, ଏଇ ପ୍ରୋଗ୍ରାମ୍ ରହୁଛି। ତା ସହିତ ମୁଁ ଚେୟାରମ୍ୟାନକୁ ପର୍ସନାଲି ହ୍ୱାଟ୍ସଆପ୍ରେ ପଠାଉଛି, ପୁରା ପର୍ସନାଲି ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି, ପର୍ସନାଲି ପଠାଉଛି ଚିଠି ଆଉ ମୁଁ ଲେଖୁଛି ବି ସେଠି, ମ୍ୟାଡ଼ାମ୍ କାଇଣ୍ଡଲି ଆଟେଣ୍ଡ ଇଟ୍ ବୋଲିକି। ସିନ୍ ବି କରୁଛନ୍ତି ମ୍ୟାଡ଼ାମ୍ ଆଉ ଆସୁଛନ୍ତି ବି।
ଆଉ ଅଭିଯୋଗ ରହୁଛି ଯେ ଆପଣ ଯେତେବେଳେ ଫିଲ୍ଡ ଯାଉଛନ୍ତି, ସେଇ ସମୟରେ ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭ୍ରମିତ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ବିଲକୁଲ ନାହିଁ। ସେମାନେ କହିଲେ ଗୋଟେ କଥା କି ମୁଁ କୁଆଡ଼େ ନୂଆ ଗାଁ 2-3 ମାସ ତଳେ ଯାଇଥିଲି, ଗୋଟେ ପେପରରେ ବାହାରିଥିଲା କି ନୂଆ ଗାଁରେ ପ୍ରଶାସନ ପହଞ୍ଚି ପାରୁନାହିଁ। ତା ଆର ଦିନ ହିଁ ମୁଁ କ'ଣ ପାଇଁ ପହଞ୍ଚି ପାରୁନାହିଁ, ପ୍ରୋବ୍ଲେମଟା କ'ଣ ଜାଣିବା ପାଇଁ ମୁଁ ସେ ଗାଁକୁ ଯାଇଥିଲି। ସେ ଗାଁରେ ଡ୍ରେନ୍, ଗାଁ ଲୋକ କହିଲେ ମୋତେ, ଆଜ୍ଞା ଡ୍ରେନ୍ ଦରକାର, ତାପରେ ପାଣି ସପ୍ଲାଏ ହେଇପାରୁନାହିଁ, ରୋଡ଼ ଦରକାର। ଆକ୍ଚୁଆଲି ଜେନୁଇନ୍ ଜିନିଷ ମୁଁ ଦେଖିଲି। ଆଉ ସେଠି ପାଣି ସପ୍ଲାଏ ହେଉନଥିଲା। RWSS କହିକୁ 3-4 ଦିନ ଭିତରେ ପାଣି ସପ୍ଲାଏ ଆମେ କରେଇଲୁ। ତାପରେ ତାଙ୍କ ଗାଁ ଗୋଟେ ନୂଆ ଗାଁରେ ଗୋଟେ ରାସ୍ତା ଦରକାର, ଯେଉଁଟାକି କହିଲେ, ଆଜ୍ଞା ମୁଁ ତ ଯେହେତୁ ରାସ୍ତା ଏବେ ସାଙ୍ଗେ ସାଙ୍ଗେ ହେଇପାରିବନି, ଗୋଟେ NRGSରେ ଗୋଟେ ପ୍ରପୋଜାଲ୍ ରଖିବା। NRGSରେ ଗୋଟେ ପ୍ରପୋଜାଲ୍ ମଧ୍ୟ ରଖାହେଇଛି, ଆଉ ଗୋଟେ ଅଙ୍ଗନବାଡ଼ି ସେଣ୍ଟରର ପ୍ରପୋଜାଲ୍ ବି ରଖାହେଇଛି, ଯେଉଁ ଗାର୍ଡ଼ ମାନେ ବାଉଣ୍ଡ୍ରି ୱାଲ୍ କରିବା ପାଇଁ, ସେସବୁ ପ୍ରପୋଜାଲ୍। କିନ୍ତୁ ସେ ମୋତେ କ'ଣ କହୁଛନ୍ତି, ଘର ଆପଣ ଦେବେ ବୋଲି କହିଲେ। ଆଜ୍ଞା, ଆପଣମାନେ ବି ଜାଣିଛନ୍ତି, ମୁଁ ଚାହିଁଲେ ଘର ଦେଇପାରିବି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଅଛି, ସେ ଯଦି ଇନକ୍ଲୁଜନ୍ ଲିଷ୍ଟରେ ଥିବ ସେ ପାଇପାରିବ, ନହେଲେ ତ ପାଇପାରିବ ନା। ସେଇଟା ମୋର ଅଥରିଟି ନାହିଁ ଆଜ୍ଞା।
ସବୁ କ୍ଷେତ୍ରରେ ଅଣଦେଖା କରୁଛନ୍ତି ବୋଲି ନା ଜନପ୍ରତିନିଧି ଯୋଉଟା କ'ଣ କହିବେ?
ଆଜ୍ଞା। ଆଜ୍ଞା, ତାଙ୍କୁ ସବୁ ଜାଗାରେ ମୁଁ ପର୍ସନାଲି ମୋର GPOଙ୍କୁ, ଯଦି ଆମ ସରପଞ୍ଚର ମିଟିଂ ଥିବ, ଦେଖନ୍ତୁ, ମୁଁ ଯେତେବେଳେ ମିଟିଂ ଡାକୁଛି, ସବୁ ପ୍ରକାର ମିଟିଂ ଡାକୁଛି, ସେମାନେ ଆସୁନାହାନ୍ତି କୌଣସି ମିଟିଂକୁ। ଯେହେତୁ ସେମାନେ ଆସୁନାହାନ୍ତି, ଫିର୍ ବି ଆମେ ରିପିଟେଡ଼ଲି ତାଙ୍କୁ ସେଇ ମିଟିଂ ପୋଷ୍ଟପୋନ୍ କରିକି ଆଉ ଥରେ ବି ରଖୁଛି, ସେମାନେ ନ ଆସିଲେ ମିଟିଂଟା ସକ୍ସେସଫୁଲ୍ ହେବ ନାହିଁ ବୋଲିକିରି। ଇଭେନ୍ ସେ ଗ୍ରୁପ୍ରେ ପର୍ସନାଲି ଆମେ ଛାଡ଼ୁଛୁ, ପର୍ସନାଲି ଏନ୍ସିଓର କରାଉଛୁ, ତାପରେ PO, GPOଙ୍କୁ ସମସ୍ତଙ୍କୁ ଏନଗେଜ୍ କରୁଛୁ କି ତୁମେ ଯେମିତି ହେଉ ଏ ମେସେଜକୁ ଆମର PRA ମେମ୍ବରକେ ପହଞ୍ଚେଇବ, ତା ଦ୍ୱାରା ଆମର ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ବୋଲିକି।
ଆଉ ବର୍ତ୍ତମାନ ସମାଧାନ କ'ଣ?
ବର୍ତ୍ତମାନ ମୁଁ ତାଙ୍କୁ, ଆପଣମାନେ ଆଜି ଥିଲେ ସମସ୍ତେ, ଆପଣ ଦେଖିଲେ, ମୁଁ ତାଙ୍କୁ ବୁଝେଇଲି। ସେମାନେ ମୋ କଥା ଶୁଣିବାକୁ ନାରାଜ। ତାଙ୍କର ଖାଲି ଗୋଟେ ଜିଦି ଅଛି, ଆପଣ ଯେଉଁ ପରିକ୍ରମା ରଥର ସ୍ପୋର୍ଟସର ବିଲ୍ କରିକି ଖାଇଗଲେ। ସେମାନେ ବୁଝୁନାହାନ୍ତି କି ମୁଁ ସତ୍ୟ କଥା ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଯେଉଁଟା ସତ୍ୟ ସେଇଟା ସତ୍ୟ। କେବେ ଆମେ ଯଦି ମିଥ୍ୟାକୁ ଆମେ ଯଦି ଗୋଟେ ମିଥ୍ୟା କହିବା, ତାକୁ 100ଟା ମିଥ୍ୟା କହିବାକୁ ପଡ଼ିବ। ଗୋଟେ ସତ୍ୟ ଯଦି ଆମେ ତାକୁ ଜଷ୍ଟିଫିକେସନ୍ କରିବା ପାଇଁ ସାମ୍ନାରେ ମୁଁ କହୁଛି, ସେମାନେ ଶୁଣିବାକୁ ନାରାଜ, ବିଲକୁଲ ବି ଶୁଣୁନାହାନ୍ତି କି ମୁଁ କ'ଣ କହୁଛି। ନାଇଁ, ଆମେ ଶୁଣିବୁନି, ଆପଣ ବିଲ୍ କରିକି ଖାଇଗଲେଣି, ଆପଣ ପଇସା ଆମକୁ ଦେଉନାହାନ୍ତି, ଏମିତି ସବୁ ଏଲିଗେସନ୍ ସବୁ କଲେ।